ଏପ୍ରିଲ 15ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କୃଷି ଓ କୃଷକମାନଙ୍କ ପାଇଁ କୋହଳ ହେଲା କେତେକ କଟକଣା। ଧାନ ବୁଣା, ତଳିପକା, ଜଳସେଚନ ଓ ଅମଳ ପାଇଁ ଦିଆଯିବ ଅନୁମତି। ଗାଁରୁ ମଣ୍ଡି ଏବଂ ମଣ୍ଡିରୁ ଗାଁକୁ ଟ୍ରାକ୍ଟର ଚାଲିବ। ମାଛ, ମାଂସ, ଅଣ୍ଡା ଉତ୍ପାଦନ, ପରିବହନ ଓ ଯୋଗାଣ ପାଇଁ ଅନୁମତି। ଖୋଲା ରହିବ ରାସାୟନିକ ସାର ଦୋକାନ ଓ ଶୀତଳ ଭଣ୍ଡାର। ପାନୀୟ ଜଳଯୋଗାଣ ବ୍ୟବସ୍ଥା, ମନରେଗା ଓ ବିଜୁ ପକ୍କାଘର କାମ ଚାଲୁ ରହିବ। ଭୁବନେଶ୍ୱର ପାଇଁ ପରେ ହେବ ନିଷ୍ପତ୍ତି। କରୋନାକୁ ନେଇ ରାଜ୍ୟବାସୀଙ୍କ ପାଇଁ ଭଲ ଖବର। 24 ଘଣ୍ଟା ମଧ୍ୟରେ ଆସିନି କୌଣସି ପଜିଟିଭ୍ ରିପୋର୍ଟ। ଏବେ ସୁଦ୍ଧା ପରୀକ୍ଷା ହୋଇଥିବା 4170 ନମୁନାରୁ ମାତ୍ର 54ଟି ପଜିଟିଭ୍। ସୁସ୍ଥ ହୋଇ ଫେରିଲେଣି 13 ଜଣଙ୍କର ମୃତ୍ୟୁ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ପରୀକ୍ଷା। ବୈଷୟିକ ପ୍ରୋଟୋକଲ ପୂରଣ ପରେ ଟେଷ୍ଟିଂ ଆରମ୍ଭ। ସେପଟେ ଭୀମସାରରେ ହେଉଛି ଲାବୋରେଟୋରୀ ଡେଭଲପମେଣ୍ଟ। ଭାରତରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କ ମୃତ୍ୟୁ। ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 7987 ଜଣ। ସୁସ୍ଥ ହୋଇ ଫେରିଲେଣି 856। ଆଜି ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ। ଲକଡାଉନ ଯୋଗୁଁ ପୀଠ ଓ ମନ୍ଦିର ଖାଁ ଖାଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରକୁ ନଯିବାକୁ କଟକବାସୀଙ୍କୁ ଡିସିପିଙ୍କ ନିବେଦନ। ଆଜି ଓଡ଼ିଆ ନବବର୍ଷ, ପ୍ରଚଳନ ହେଲା ନୂଆ ପାଞ୍ଜି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ବଲାଙ୍ଗୀରର ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ ରେକର୍ଡ। 10ଟି ସହରରେ ପାରଦ 40 ଉପରେ। ପୂର୍ବତନ ସେନାଧିକାରୀ କେପି ଧଳସାମନ୍ତଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ମୃତ୍ୟୁ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବେ ତୁଲାଇଥିଲେ ଦାୟିତ୍ୱ। ପ୍ରମୁଖ ଯୁଦ୍ଧରେ ନେଇଥିଲେ ସକ୍ରିୟ ଭୂମିକା।